ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ବନେଇ ନାହିଁ, ତାର କିଛି ରିଜନ୍ ଥିଲା। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ଆଜିର ବ୍ଲଗ୍ଟି ବହୁତ ମଜାଦାର ହେବ, ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ମୁଁ ରେଷ୍ଟୁରାଣ୍ଟ ଆସି ପହଞ୍ଚି ସାରିଛି। ଆଉ ନୀତିଦିନ ଭଳି ଆଜି ବି ବହୁତ ଜୋରଦାର କାମ ହେବ, କାରଣ କାଲି ହୋଲି ଥିଲା। ଆଉ ଆଜି ମୁଁ ଆପଣମାନଙ୍କୁ ଏକ ସୁନ୍ଦର ଜିନିଷ ଦେଖାଇବାକୁ ଚାହୁଁଛି, ଆମ ଆଖପାଖରେ କିଭଳିଆ ଲୋକ ରହୁଛନ୍ତି ଆଉ କ'ଣ ଆମ ରେଷ୍ଟୁରାଣ୍ଟରେ ଅର୍ଡ଼ର କରୁଛନ୍ତି, କିଭଳି ଅର୍ଡ଼ର କରୁଛନ୍ତି। ଚାଲନ୍ତୁ ଦେଖିବା। ଆପଣ ଦେଖନ୍ତୁ ପ୍ରଥମ ଭିଡ଼ିଓଟି, ତାପରେ ଆମେ କଥା ହେବା। ସାଙ୍ଗମାନେ, ଆପଣମାନେ ଅନେଷ୍ଟଲି ରିପ୍ଲାଏ ଦେବେ, କେଉଁ ଜାଗାରେ ବି ଆପଣ ଡାଲଖି ତଡ଼କାରେ ଏକ୍ସଟ୍ରା ଦମ୍ କେଉଁଠି ମିଳେ କି, ଦମ୍ ମିଳେ କି? ଆପଣମାନେ ନିହାତି ଜଣାଇବେ। ଏଠି ଦେଖନ୍ତୁ, ଆମେ ମଞ୍ଚୁରିଆନ୍ ଗ୍ରେଭି, କିନ୍ତୁ ଭେଜ୍ କି ଚିକେନ୍ କିଛି ଜଣାଇବେନି। ଆମେମାନେ ତାଙ୍କୁ ପଚାରିଲେ କହିବେ ଆମେ ତ ଅର୍ଡ଼ର କରିଛୁ। ଆଉ ଏଠି ଦେଖନ୍ତୁ, ଆଲିସାନ 454 ପ୍ଲେଟ୍। ଏଠି ଦେଖନ୍ତୁ, ଜିରା ରାଇସ୍ରେ ଏକ୍ସଟ୍ରା ଦମ୍। ଜିରା ରାଇସ୍ରେ ଏକ୍ସଟ୍ରା ଦମ୍ କେଉଁଠି ଦିଅନ୍ତି? ମୋ ତ ମୁଣ୍ଡ କିଛି କାମ କରୁନି ଏମାନଙ୍କ ଅର୍ଡ଼ର ଦେଖିକି। ଏଠି ବେଗ୍ ମଟକା ବିରିୟାନୀ, ବେଗ୍ କ'ଣ? ଆମ ଆଖପାଖରେ କିଭଳିଆ ଲୋକ ରହୁଛନ୍ତି, ଯାହାକୁ କମନ୍ ନଲେଜ୍ ଭଳି କିଛି ଗୋଟେ ଜିନିଷ ତାଙ୍କ ମୁଣ୍ଡରେ ନାହିଁ। କାହାକୁ କ'ଣ କହିବା, କ'ଣ ଆମକୁ ଦରକାର, କିଛି ବି ଆମେ ଲେଖିଦେବା, କିଛି ବି ଆମେ କହିଦେବା, କିନ୍ତୁ ଆମର ସେ ଜିନିଷଟା ହିଁ ଦରକାର। ଧନ୍ୟ ଏଭଳି ଲୋକମାନଙ୍କୁ, ଯେଉଁମାନେ ଏଇଭଳି ଆମ ରେଷ୍ଟୁରାଣ୍ଟ ଅର୍ଡ଼ର କରୁଛନ୍ତି। ତାଙ୍କ ପାଦ ଧୂଳି ନେବା ପାଇଁ ମୋର ଇଚ୍ଛା କରୁଛି। ଏମାନଙ୍କର ଅର୍ଡ଼ର ଦେଖିକି ମୋ ଦିମାଗରେ ମା ଭଉଣୀ ଏକ ହେଇଯାଉଛି। ଏମାନେ ଯଦି ମୋ ହାବୁଡ଼ରେ ପଡ଼ନ୍ତେ ନା, ମୁଁ ତାଙ୍କୁ ଏକ୍ସଟ୍ରା ଦମ୍ କେଉଁ ବାଟାକୁ ଦିଅନ୍ତି ଆଉ ତାଙ୍କେ କେଉଁ ବାଟେ ଏକ୍ସଟ୍ରା ଦମ୍ କାଢ଼ନ୍ତି, ଆପଣମାନେ ବି ଦେଖନ୍ତୁ। ଦୁନିଆରେ ଏଭଳି ବି ମୂର୍ଖ ଲୋକ ଅଛନ୍ତି, ମୋ ମାନେ ସମାଜ ବାହାରେ ସବୁ ଏସବୁ। ଆପଣମାନେ କୁହନ୍ତୁ, ଏମାନଙ୍କୁ କ'ଣ କହିବା ଆମେମାନେ, ଏଭଳି ମହାନ ବ୍ୟକ୍ତିଙ୍କୁ, ଯାହାକୁ ଜିରା ରାଇସ୍ରେ ଏକ୍ସଟ୍ରା ଦମ୍ ଦରକାର, ଡାଲ ଖିଚଡ଼ି ତଡ଼କାରେ ଏକ୍ସଟ୍ରା ଦମ୍ ଦରକାର, କ'ଣ କହିବେ ସେମାନଙ୍କୁ? ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଜିର ଭିଡ଼ିଓଟି ବହୁତ ଛୋଟ ଥିଲା। ପୁଣି ଆସିବି ଆଉ ଗୋଟେ ଭଲ ମଜାଦାର ଭିଡ଼ିଓ ନେଇ। ଜୟ ଜଗନ୍ନାଥ।